ଦେଖିପାରୁଥିବେ, ସେଇଠି ଯେଉଁ ପୋର୍ଟରଟା ଛିଡ଼ା ହେଇଛି, ମାନେ ସେଇଟାକୁ ପୋର୍ଟର କୁହାଯାଏ। ସେଇଥିରେ ଆକ୍ଚୁଆଲି ଆମର ଫ୍ରିଜ୍ ଆସିଲା। ଆପଣମାନଙ୍କୁ କହିନଥିଲି, ଆକ୍ଚୁଆଲି ଏଇଟା ହଠାତ୍ ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍। ତ ସେ ସାଙ୍ଗେ ସାଙ୍ଗେ ଦେଖିକି ଇଏ କରିକି ଆଜି ମାନେ ଅଫିସରୁ ଡାଇରେକ୍ଟ ଯାଇକି ନେଇ ଆସିଥିଲେ, ମାନେ ଘରକୁ ଆସିଥିଲେ, ତାପରେ ସେ ଅଫିସ୍ ଯାଇଥିଲେ। ଦେଖିପାରୁଥିବେ, ଫ୍ରିଜ୍ ଓହ୍ଲିନି, ଫ୍ରିଜ୍ ଓହ୍ଲୁ। ଦେଖନ୍ତୁ, ତା ଭିତରେ ସେ ଡ୍ରାଇଭର ଭାଇ ବାହାରିଲେ। ସେ ଫ୍ରିଜ୍ ସେଠୁ ବାହାରୁ ଦେଲେ ଆପଣମାନଙ୍କ ସହିତ କଥା ହେବେ। ନହେଲେ ଗୋଟେ କାମ କରୁଛି, ମୁଁ ତଳକୁ ଯାଉଛି, ଦେଖେଇବି। ଓକେ, ଏଇଠି ତାଙ୍କର ଚା ସେ କରନ୍ତି। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ହେଉଛି ବିଲ୍ଡିଂ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଫ୍ରିଜ୍। ଏଇଟା ଆକ୍ଚୁଆଲି ନୂଆ ନୁହେଁ, ସେକେଣ୍ଡ ହ୍ୟାଣ୍ଡ। ତ କ'ଣ କରିବା, ବର୍ତ୍ତମାନ ଏଇ ସେକେଣ୍ଡ ହ୍ୟାଣ୍ଡରେ କାମ ଚଳେଇଦେବା। ଏହାକୁ ପୁରା ପୋଛା ପୋଛି କରିବା ପାଇଁ ପଡ଼ିବ। ତା ଭିତରେ ପୁରା ଆଇସ୍ ଜମି ଯାଇଛି ୟାକୁ।
ହେ ଗାଇସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇଠି ଆକ୍ଚୁଆଲି ସେଦିନ ସେ ଯେଉଁ ଦିଦି ଘରକୁ ଯାଇଥିଲେ, ସେ ଛୁଆଟା ପୁରା ନିଦରୁ ଜଷ୍ଟ ଉଠିଛି, ବୋଲ ବୋଲ କରିକି ଏଠି ଚାହୁଁଛି। ଦେଖିପାରୁଥିବେ, ବହୁତ କ୍ୟୁଟ୍। ଆକ୍ଚୁଆଲି ଏଥିରେ ତ ମୁଁ ଆକ୍ଚୁଆଲି କିଛି ଭିଡ଼ିଓ କରିନଥିଲି, ତ ଭାବିଲି ଏ ଯେଉଁ ଇଏ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ କ୍ରିଷ୍ଣା। ସେ କାଲି କଲ୍ କରିଥିଲା, ଆକ୍ଚୁଆଲି ଗୋଟେ ପାଉଁଜି ଆଣିଥିଲା, ତ ମୋତେ ଦେଖାଉଥିଲା ଏଇଟା କେମିତି ହେଇଛି କହ, ନହେଲେ ଚେଞ୍ଜ କରିକି ଆଣିବି। ତ ତାରି ସହିତ କଥା ହେଉଥିଲି, ତାର ଟିକେ ସ୍କ୍ରିନ୍ ରେକର୍ଡ଼ ରଖିଦେଲି। ମୁଁ ଆପଣମାନଙ୍କୁ ଦେଖେଇବି ମୋର ବେଷ୍ଟ ଫ୍ରେଣ୍ଡକୁ, କାହିଁକିନା ତା ସହିତ ଯାଇକି ଦେଖା ହେବା ତ ସମ୍ଭବ ନୁହେଁ। ମେ ବି ଯେବେ ଭଗବାନ ଚାହିଁବେ ସେବେ ଦେଖା ହେବ, କାହିଁକିନା ସିଏ ରହୁଛି ନୟାଗଡ଼ରେ, ତା ହଜବେଣ୍ଡ ସେଇଠି ଟିଚର୍ ଅଛନ୍ତି। ତ ତା ସହିତ ବାହାଘର ପରେ ଥରେ ଦୁଇଥର ଦେଖା ହେଇଛି, ଆଉ କାହିଁକିନା ଦେଖା ହେଇପାରିନି। ସେ ଯେତେବେଳେ ଗାଁକୁ ଯିବ ମୁଁ ଯାଇପାରିଥାଏନି କି ଏମିତି ହିସାବରେ ଆମର ଦେଖା ହେଇପାରିଥାଏନି। ତ ସେଇଟା ଖାଲି ଟିକେ ସ୍କ୍ରିନ୍ ରେକର୍ଡ଼ ରଖିଦେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କ'ଣ ଡେଲି ସେ ଡେଲି ମାନେ ବୋରିଂ ରୁଟିନ୍ ବନେଇବି, ଭାବିଲି କିଛି ଡିଫରେଣ୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୋ ଘର ସହିତ କଥା ହେଉଛି। ଇଏ ହେଉଛି ମୋ ଦିଦିର ଝିଅ, ମୋ ଝିଆରୀ, ମାନେ ମୋ ଜୀବନ କହିଲେ ଚଳେ। ଇଏ ହେଉଛନ୍ତି ମୋ ବୋଉ। ଆକ୍ଚୁଆଲି ଏଇଟା ମକର ସଂକ୍ରାନ୍ତି ଆଗ ଦିନ ଭିଡ଼ିଓ ସହିତ ମୁଁ କଥା ହେଉଥିଲି। ସେମାନେ ଯେଉଁ ପତ୍ରର, ମାନେ ଆମକୁ ତାକୁ ସିଝା ପିଠା କୁହାଯାଏ, ସିଝାଣିଆ ପିଠା, ଯେଉଁ କଦଳୀ ପତ୍ର ନହେଲେ ବା କେଉଁ କେଉଁ ଜାଗାରେ ହଳଦୀ ପତ୍ରରେ ପିଠା କରାଯାଏ। ତ ତା'ର ପ୍ରିପାରେସନ୍ ସେମାନେ କରୁଥିଲେ। ତ ମୋତେ କଲ୍ କରୁଥିଲେ, ତୁ ଆସିବୁ, ମାନେ ଆସେ ଖାଇବୁ। ତ ମୁଁ ଭାବିଲି ମୁଁ ତ ଯାଇପାରିବିନି, ସେଇଥିପାଇଁ ମୋତେ ଡାକୁଛ କି ଆସ ଖାଇବୁ। ଇଏ ହେଉଛନ୍ତି ବୋଉ। ଆକ୍ଚୁଆଲି ସେ ବହୁତ ହାଲି ଯାଇଛନ୍ତି ଆଉ ଟିକେ ମାନେ ଆକ୍ଚୁଆଲି ଇଏ ହେଉଛନ୍ତି ମୋ ବାବା। ସବୁ କଳା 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 ଦେଖାଯାଉଛନ୍ତି, ତାଙ୍କ ଦେହ ଭଲ ନାହିଁ। ଆଉ ଓଡ଼ିଶାରେ ତ ଜାଣିଛନ୍ତି କେତେ ଶୀତ। ଏବେ ବି କହୁଛି, ଯଦି ଚ୍ୟାନେଲରେ ନୂଆ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଇଏ ହେଉଛି ମୋ ଦିଦିର ପୁଅ, ଏତେ ଦୁଷ୍ଟ, ମୋତେ କହୁଛି ମାଉସୀ ମାଉସୀ, ଏମିତି କଥା ଶିଖିଛି ତ କହୁଛି। ଏଠି ସମସ୍ତେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ପଛରେ ମୋ ଭିଣେଇ ଛିଡ଼ା ହେଇଛନ୍ତି। ମୁଁ ଗୁଡି ଦେଖାଉଛି ଯେ ଦେଖ ମାଉସୀ, ଗୁଡୁ କେତେ ବଦମାସି କରୁଛି। ଆକ୍ଚୁଆଲି ତା ନାଁ ହେଉଛି ଗୁଡି, କିଏ ଝିଆରୀର ନାଁ, ପୁତୁରାର ନାଁ ହେଉଛି ଗୁଡୁ। ତ ସେଇଟା ସେଇ ଯେଉଁ କଦଳୀ ପତ୍ରରେ ଶୁଖା ହେଇଛି, ତାକୁ ମାନେ ଯେଉଁ ଖଳି କାଢ଼ା ହେବ ସେଇଟା, ସେଇଥିରେ ସେ ଲାଗି ପଡ଼ିଛି। ତ ଗୋଟେ ଲାଇକ୍ ନିହାତି କରିଦେବେ।